ନିଆଁରେ ପୋଡ଼ି ପାଉଁଶ ହୋଇଗଲା ଝିଅ ବିବାହଘର ପାଇଁ ସାଇତି ରଖିଥିବା ସୁନା ଓ ଶାଢ଼ୀ। ଘଟଣାରୁ ପ୍ରକାଶ ଯେ ମାହାଙ୍ଗା ବ୍ଲକ ଅଧୀନସ୍ଥ ଗୋତରା ପଞ୍ଚାୟତର ଆପିଲ ଗ୍ରାମରେ ଥିବା ରାମଚନ୍ଦ୍ର ସେଠୀଙ୍କ ଚାଳ ଛପର ଘର ଆଜି ମଧ୍ୟାହ୍ନ 12ଟା 30ରେ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଭସ୍ମ ହୋଇଯାଇଛି। ଏହି ନିଆଁରେ ପୋଡ଼ିଯାଇଛି ରାମଙ୍କ ଝିଅ ବାହାଘର ପାଇଁ ସାଇତି ରଖିଥିବା ସୁନା ଓ ପାଟ ଶାଢ଼ୀ। ହୁଏତ ଆଉ କିଛି ଦିନ ପରେ ରାମଚନ୍ଦ୍ର ଝିଅ ବିବାହ କରିଥାନ୍ତେ, ହେଲେ ମଉଳିଗଲା ତାଙ୍କର ସବୁ ଆଶା ଓ ଆକାଂକ୍ଷା। ସ୍ତ୍ରୀ ଡଲି ସେଠୀ ଧୂଳି ଅଣ୍ଡାଳି ବାହୁନି ବାହୁନି କାନ୍ଦୁଛନ୍ତି। ଯିଏ ବି ଦେଖିବ ଧୈର୍ଯ୍ୟହରା ହୋଇପଡ଼ିବ। ନିଜ ଭାଗ୍ୟକୁ ଭଗବାନଙ୍କୁ ଦୋଷ ଦେଉଛନ୍ତି ଡଲି। ଗରିବକୁ ଏତେ ବଡ଼ ଦଣ୍ଡ ଭଗବାନ କାହିଁକି ଦେଲେ ବୋଲି ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଗରିବ ଲୋକ ଭାବରେ କିଛି କିଛି ସ୍ୱଳ୍ପ ଧନ ସଞ୍ଚୟ କରି ଝିଅ ଜ୍ୱାଇଁ ପାଇଁ ସୁନା ଚେନ୍, ସୁନା କାଚ, ସୁନା ମୁଦି ସହ ବନାରସୀ ପାଟକୁ ସାଇତି ରଖିଥିଲେ ଲଡ଼ା ଛପର ଘରେ। କିଏ ଜାଣିଥିଲା ଯେ ତାଙ୍କ ପରିଶ୍ରମରେ ଗଚ୍ଛିତ କରିଥିବା ଧନ ସବୁ ନିଆଁରେ ପୋଡ଼ି କଳା ପାଉଁଶ ପାଲଟିଯିବ। ଆଜି ମଧ୍ୟାହ୍ନରେ ଘରେ କେହି ନଥିବା ସମୟରେ ଘର ଭିତରୁ ଧୂଆଁ ବାହାରିବା ଦେଖି ଗ୍ରାମର ଲୋକେ ଜମା ହୋଇଗଲେ। ପାଣିର ସୁବିଧା ନଥିବାରୁ ଦୂରରୁ ପାଣି ଆଣି ଘରେ ପକାଇଥିଲେ ମଧ୍ୟ ନିଆଁରେ ଘର ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗି ଥାଇପାରେ ବୋଲି ଅନୁମାନ କରାଯାଉଛି। କୌଣସି ଆସବାବପତ୍ର ମଧ୍ୟ ଘରୁ ବାହାରିବା ସମ୍ଭବ ହୋଇପାରିନାହିଁ। ଏ ପରିପ୍ରେକ୍ଷୀରେ ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟକାନ୍ତ ପଣ୍ଡା ଓ ପଞ୍ଚାୟତ ସଭ୍ୟ ପ୍ରଦୀପ କୁମାର ବିଶ୍ୱାଳ, ୱାର୍ଡ ମେମ୍ବର ସୁଶାନ୍ତ ଷଡ଼ଙ୍ଗୀ ଉପସ୍ଥିତ ରହି ଦୁଃଖ ପ୍ରକାଶ କରିବା ସହ ପୀଡ଼ିତାଙ୍କୁ ସମବେଦନା ଜଣାଇ କିଛି ଚୂଡ଼ା ଓ କଦଳୀ ଖାଇବା ପ୍ରଦାନ କରିଥିଲେ। ଆର୍ଆଇ କେବଳ ଆସି ତଦାରଖ କରି ଚାଲିଯାଇଛନ୍ତି। ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଡଲି ସେଠୀ।
କ'ଣ ହେଇଛି?
କେମିତି କ'ଣ ନିଆଁ ଲାଗିଛି ଆମେ ବି ନିଜେ ଜାଣିନୁ।
ପ୍ରଶାସନ ପକ୍ଷରୁ କିଏ ଆସିଥିଲେ କି?
ହଁ, ଆସିଛନ୍ତି। ସରପଞ୍ଚ ଆସିଥିଲେ ଆଉ ୱାର୍ଡ଼ ମେମ୍ବର ଆସିଥିଲେ ଆଉ ଅଲଗା ସବୁ ଆସିଥିଲେ।
କିଛି ସହାୟତା ସାହାଯ୍ୟ କରିଛନ୍ତି?
ହଁ, ଦେଇଯାଇଛନ୍ତି। ଖାଦ୍ୟ ଦେଇଯାଇଛନ୍ତି।
ଆଉ କିଛି ଦେଇଛନ୍ତି ନା ନାହିଁ?
ନାଇଁ, ଆଉ କିଛି ଦେଇନାହାନ୍ତି।
କେମିତି କ'ଣ ଘର ପୋଡ଼ିଛି?
କିଛି ଜାଣି ହେଲାନି କେମିତି କ'ଣ ପୋଡ଼ିଲା, କିନ୍ତୁ ଘରେ ବି ୟାଙ୍କର କେହି ନଥିଲେ, କିନ୍ତୁ ହଠାତ୍ ଧୂଆଁ ବାହାରିବାରୁ ସମସ୍ତେ ଜାଣିଲେ।
ଘରେ କେହି ନଥିଲେ। ଡାକ ପକେଇଲେ ଗୋଟେ।
ତାପରେ ତ ଇଏ ହଠାତ୍ ବହୁତ ଜଲ୍ଦି ଏସବୁ ତ ଜଳି ଜାଳି ହେଇ ତ ଦେଖୁଛନ୍ତି, ସବୁ ଜଳି ଜାଳି ନଷ୍ଟ ହେଇଗଲା ସବୁ ଯାକ।
ଛୋଟ ଝିଅ।
ହଁ, ଏ ଘରେ ବି ଏପଟେ ବି ଯାହା ହଉ ବହୁତ ଜଲ୍ଦି ୟାକୁ ଆୟତ୍ତ କରି ହେଲା। ଆଉ ଏ ତ ସବୁ ଜଳି ଯାଇଛି, ବହୁତ କମ୍ ସମୟ ଭିତରେ ସବୁ ଜଳିଗଲା।
ପ୍ରଶାସନ ପକ୍ଷରୁ କିଏ ସାହାଯ୍ୟ କରିଛନ୍ତି?
ହଁ, ପ୍ରଶାସନ ତରଫରୁ ଆସିଥିଲେ, ସରପଞ୍ଚ ଆସିଥିଲେ, ୱାର୍ଡ଼ ମେମ୍ବର ନମିନି ବି ଆସିଥିଲେ। ଆଉ ଆର୍ଆଇ ଆସିନାହାନ୍ତି। ଆର୍ଆଇ କାଲି ବୋଧେ ଆସିବେ। ହଁ, ଦିନ 12ଟା, ଦିନ 12ଟା।
ମାହାଙ୍ଗାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।